ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଗୋଟେ ସୁଇଟ୍ ଡିସ୍, ଯାହାକି ଝଟପଟ ରେଡ଼ି ହୋଇଯିବ। ଏହିପରି କରି ଆପଣ ପିଲାମାନଙ୍କୁ ଟିଫିନ୍ ବାକ୍ସରେ ଦିଅନ୍ତୁ ବା ଘରକୁ ଅତିଥି ଆସିଲେ ଦିଅନ୍ତୁ, ସମସ୍ତେ ଖୁବ୍ ମଜାରେ ଖାଇବେ। ଆପଣ ପ୍ରସ୍ତୁତ କରିସାରିଲା ପରେ ନିଜେ ମଧ୍ୟ ବିଶ୍ୱାସ କରିପାରିବେନି, ଏତେ କମ୍ ଜିନିଷରେ ଏତେ ସୁନ୍ଦର ସୁଇଟ୍ ଡିସ୍ ପୁଣି ଏତେ କମ୍ ସମୟ ମଧ୍ୟରେ ଆପଣ ପ୍ରସ୍ତୁତ କରିପାରିଛନ୍ତି। ତେବେ ଆସନ୍ତୁ ଦେଖିବା ମୁଁ କିପରି କରୁଛି। ଏଥିପାଇଁ ଆବଶ୍ୟକ ମିଲ୍କ, ସେ କାଉ ମିଲ୍କ ହେଉ କି ପ୍ୟାକେଟ୍ ମିଲ୍କ ହେଉ, ସେଥିରୁ ମୁଁ ନେଇଯାଇଛି 2 କପ୍, ମାତ୍ର 2 କପ୍। ତାକୁ ପ୍ୟାନ୍ରେ ବସାଇଦେଲି। ସେଥିରେ 2 ଚାମଚ ମିଲ୍କ ପାଉଡ଼ର ପକାଇଦେଲି। ଆପଣ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ। ଫ୍ଲେମ୍କୁ ଲୋ କରିକି ବସାଇଦେଲି। ମାତ୍ର 10 ମିନିଟ୍ ପାଇଁ ତାକୁ ସିଝିବାକୁ ଦେବି। ଏହିପରି ମଝିରେ ମଝିରେ ତାକୁ ଗୋଳାଇ ଦେଉଥିବି। ଏହି ସମୟରେ ମୁଁ ଅନ୍ୟ ପ୍ରସ୍ତୁତି କରିନେବି। ଦେଖନ୍ତୁ, ଏଠାରେ ମୁଁ ନେଇଯାଇଛି 3 ପିସ୍ ବ୍ରେଡ଼୍। ଆପଣ ହ୍ୱାଇଟ୍ ବ୍ରେଡ଼୍ ନିଅନ୍ତୁ କିମ୍ବା ୱେଟ୍ ବ୍ରେଡ଼୍ ନିଅନ୍ତୁ, ମଇଦାର ବ୍ରେଡ଼୍ ହେଉ କି ଅଟାର ବ୍ରେଡ଼୍ ହେଉ, କୌଣସି ଫରକ ପଡ଼ିବନି। ମଇଦାର ବ୍ରେଡ଼୍ ନେଇଥିଲେ ତା'ର ସାଇଡ଼୍ ଗୁଡ଼ିକ କାଟି ବାହାର କରିଦେବାକୁ ପଡ଼ିବ। ଅଟାର ବ୍ରେଡ଼୍ ନେଇଥିଲେ ତା'ର ସାଇଡ଼୍ କାଟିବା ଆବଶ୍ୟକ ନାହିଁ। ବ୍ରେଡ଼୍ ଗୁଡ଼ିକ ଛୋଟ ଛୋଟ ଖଣ୍ଡ କରିକିରି ଏପରି ମୁଁ କାଟି ନେଲି। ଆପଣ କାଟି ନିଅନ୍ତୁ କିମ୍ବା ହାତରେ ଛିଡ଼େଇ ନିଅନ୍ତୁ, ସବୁ ତ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ବର୍ତ୍ତମାନ ଗ୍ରାଇଣ୍ଡର ବଡ଼ ଜାରରେ ନେଇଗଲି ସେସବୁକୁ। ସେଥିରେ ଦେଇଦେଲି 2 ଚାମଚ ଚିନି, ଗୋଟେ ଗୁଜୁରାତି ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇ ଆସିଛି କଷ୍ଟାର୍ଡ଼ ପାଉଡ଼ର 2 ଚାମଚ। ଆପଣ ଯଦି ଅଧିକ ମିଠା ଖାଉଥିବେ, ତାହେଲେ ଏଠି 2 ଚାମଚ ବଦଳରେ ଆଉ ଟିକେ ଅଧିକା ଚିନି ଦେଇଦେବେ। ବର୍ତ୍ତମାନ ଏସବୁ ଦେଇଦେଇ ମୁଁ ତାକୁ ଗୋଟେ ପାଉଡ଼ର ବନେଇ ନେବି। ଦେଖନ୍ତୁ, ଗୋଟେ ପାଉଡ଼ର ବନେଇ ନେଲି। ଭଲ ଭାବରେ ସବୁଗୁଡ଼ିକ ଗୁଣ୍ଡ ହୋଇଯାଇଛି ଏବଂ ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ଏହି ସମୟରେ ଦେଖନ୍ତୁ, କ୍ଷୀର ଗୁଡ଼ିକ କିପରି ଫୁଟିକିରି ବହଳିଆ ହୋଇଗଲାଣି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଫ୍ଲେଭର୍ ପାଇଁ ମୁଁ ଏଠାରେ କେବଳ ଗୁଜୁରାତି ନେଇଛି, କୌଣସି ଏସେନ୍ସର ବ୍ୟବହାର କରିନାହିଁ। ଆପଣ ଯଦି ଚାହିଁବେ, ଏଠାରେ ଯେକୌଣସି ଏସେନ୍ସ 2 ବୁନ୍ଦା ଦେଇପାରିବେ ଗୁଜୁରାତି ବଦଳରେ। ଦେଖନ୍ତୁ, ଧୀରେ ଧୀରେ ପାଉଡ଼ର ଗୁଡ଼ିକ, ବ୍ରେଡ଼ର ପାଉଡ଼ର ଗୁଡ଼ିକ ମୁଁ ପକାଇ ଧୀରେ ଧୀରେ ତାକୁ ଗୋଳାଇ ନେଉଛି। ଅଳ୍ପ ଅଳ୍ପ ପକାଇ ଏହିପରି ଭାବରେ ଗୋଳାଇବେ, ନହେଲେ ବିଣ୍ଡା ହେଇଯିବ। ଗ୍ୟାସ୍ର ଫ୍ଲେମ୍ ତ ଲୋ ଅଛି, ଆପଣମାନେ ଜାଣିଛନ୍ତି। କ୍ଷୀର ଫୁଟିବାକୁ ମୋତେ ଏଠାରେ 10 ମିନିଟ୍ ଲାଗିଲା ଲୋ ଫ୍ଲେମ୍ରେ। ବର୍ତ୍ତମାନ ଆକୁ ମଧ୍ୟ ଲୋ ଫ୍ଲେମ୍ରେ କରିନେବି। ଦେଖନ୍ତୁ, ଲୋ ଫ୍ଲେମ୍ରେ ଧୀରେ ଧୀରେ ଗୋଳାଇବି। ଏହିପରି ଗୋଟେ ଥିକ୍ ବେଟର୍ ହେଇଯିବ, ପୁରା ଥିକ୍ ହେବନି। ଏଥର ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଅଫ୍ କରିଦେଇକରି ପ୍ୟାନ୍ଟିକୁ ଏଥର ଓହ୍ଲାଇ ତଳେ ରଖିଦେବି। ଏହି ଡୋଟି ପ୍ରସ୍ତୁତ କରିବାକୁ ମୋତେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ସମୟ ଲାଗିଲା। ଏଥର ଗ୍ୟାସ୍ରେ ବସାଇଦେବି ଗୋଟେ କେକ୍ ଟିନ୍। ଆପଣଙ୍କ ପାଖରେ କେକ୍ ଟିନ୍ ନଥିଲେ ଆପଣ ଯେକୌଣସି ସିଲଭର ବା ଷ୍ଟିଲ୍ର ବାସନ ବସାଇ ଦେଇପାରିବେ। ସେଥିରେ ଦେଇଦେଲି 3 ଚାମଚ ଚିନି। ଦେଖନ୍ତୁ, ଚିନି ଗୁଡ଼ିକ ଭଲ ଭାବରେ ଖେଳେଇ ଚାରିପଟକୁ ଦେବାକୁ ପଡ଼ିବ। ଏଥିରେ କୌଣସି ତେଲ, ଘିଅ କିମ୍ବା ପାଣିର ବ୍ୟବହାର ମୁଁ କରିବି ନାହିଁ। ଫ୍ଲେମ୍ ଲୋ ଥିବ, ନହେଲେ ଜଳିଯିବ। ଦେଖନ୍ତୁ, ଧୀରେ ଧୀରେ କିପରି ଚିନି ତରଳିବାକୁ ଲାଗୁଛି। ଚିନିକି ଏଇଠାରେ କାରାମେଲ୍ କରିବି। ଦେଖନ୍ତୁ, ଚିନି ପ୍ରଥମେ ତରଳୁଛି, ତାପରେ କାରାମେଲ୍ ହେବ। ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ ଚିନି ଗୁଡ଼ିକ ତରଳିଗଲାଣି। ମୁଁ କୌଣସି ତେଲ, ଘିଅ କିମ୍ବା ପାଣିର ୟୁଜ୍ ଏଠାରେ କରିନାହିଁ। କଲର୍ କେମିତି ଚେଞ୍ଜ ହେଇଗଲାଣି। ପୁରା ଡାର୍କ କରିବିନି, ଆଉ ଟିକେ କଫି କଲର୍ ହେବ। ଏହିପରି ଭାବରେ ଟେକି ଟେକି କରିବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ଟିକୁ ଅଫ୍ କରିଦେବି। ବର୍ତ୍ତମାନ ହେଇଯିବ କ୍ରିଷ୍ଟାଲ। ଏଇ ଥଣ୍ଡା ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଗିଯାଇଛି, ଜମା ବହୁନି, ପୁରା ସେଟ୍ ହେଇଯାଇଛି। ଏଇଭଳି ଭାବରେ ସେଟ୍ ହେଇଗଲା ପରେ ବର୍ତ୍ତମାନ ମୁଁ ତା ଦେହରେ ଢାଳିଦେବି ଯେଉଁ ଡୋଟି ପ୍ରସ୍ତୁତ କରିକିରି ରଖିଛି, ଯେଉଁ ବେଟରଟି ରାନ୍ଧିକି ରଖିଥିଲି ବ୍ରେଡ଼ର, ତାକୁ ଏଇପରି ଭଲ ଭାବରେ ସବୁ ଯାକ ତା ଦେହରେ ଅଜାଡ଼ି ଦେବି। ଧୀରେ ଧୀରେ ତାକୁ ହଲେଇ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବି, ଯାହାଫଳରେ ବବଲ୍ ରହିବନି, ଭଲ ଭାବରେ ବସିଯିବ। ବର୍ତ୍ତମାନ ଗୋଟେ ମୋଟା ବେସ୍ର କଡ଼େଇ ନେଇଗଲି, ତା ଦେହରେ 2 ଗ୍ଲାସ୍ ପାଣି ଦେଇଥିଲି। ଦେଖନ୍ତୁ, ସେଥିରେ ଏହିପରି ଭାବରେ ଗୋଟେ ଷ୍ଟାଣ୍ଡ ବସେଇ ନେବି, ଯେଉଁ ଷ୍ଟାଣ୍ଡଟା କି ତା ଉପରେ ବସେଇ ନେବି କେକ୍ ଟିନ୍ଟିକୁ। ଯଦି ଫଏଲ୍ ପେପର୍ ଥିବ, ଫଏଲ୍ ପେପର୍ ତା ଉପରେ ଘୋଡ଼େଇ ଦେବେ, ନହେଲେ ଏପରି ଗୋଟେ ପ୍ଲେଟ୍ ଘୋଡ଼େଇ ତାକୁ ଗୋଟେ ଢାଙ୍କଣା ଦେଇଦେବେ। ଏହାକୁ ଲୋ ଫ୍ଲେମ୍ରେ ବସାଇବେ। ବର୍ତ୍ତମାନ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଏଇଟା ବସାଇ ନେବେ। ଦେଖନ୍ତୁ, ମୋର 35 ମିନିଟ୍ ହେଇଗଲାଣି। ମଝିରେ ଥରେ ଖାଡ଼ିକି ମୁଁ ଚେକ୍ କରିଥିଲି ପାଣି ଅଛି କି ନାହିଁ ଦେଖିବାକୁ। ଯଦି ଆପଣଙ୍କର ଗ୍ୟାସ୍ର ଲୋ ଫ୍ଲେମ୍ଟା ହାଇ ଥିବ, ତାହେଲେ ପାଣି ମଧ୍ୟ ମରିଯାଇପାରେ। ମଝିରେ ଚେକ୍ କରିବାକୁ ପଡ଼ିବ। ପାଣି ଯଦି କମିଯାଇଥିବ, ତାହେଲେ ପାଣି ଟିକେ ଦେଇଦେବେ। ମୋର 35 ମିନିଟ୍ ହେଇଗଲାଣି। ଏଥର ଗ୍ୟାସ୍ ଟିକେ ଅଫ୍ କରିଦେଇକି ଓହ୍ଲେଇ ନେଇଗଲି। ଦେଖନ୍ତୁ କିପରି ତା'ର ସାଇଡ଼୍ ଗୁଡ଼ାକ ଛାଡ଼ି ଛାଡ଼ି ଆସିଛି। ୟାକୁ ବର୍ତ୍ତମାନ ଥଣ୍ଡା କରିବାକୁ ଦେବି 10 ମିନିଟ୍ ରଖିକିରି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଥଣ୍ଡା ହେଇଗଲାଣି। ଉପରେ ହାତ ମାରୁଛି, ହାତକୁ କିଛି ଲାଗୁନି। ଚାହିଁଲେ ଏଇଟାରେ ପରିବେଷଣ କରିପାରିବେ, କିନ୍ତୁ ଯେହେତୁ ସୁଇଟ୍ ଡିସ୍, ଟିକେ ଥଣ୍ଡା ହେଲେ ଭଲ ଲାଗିବ। ତେଣୁ ମୁଁ ଫ୍ରିଜରେ ତାକୁ 2 ଘଣ୍ଟା ପାଇଁ ବସେଇ ଦେଉଛି। ଆପଣ 10ରୁ 20 ମିନିଟ୍ ରଖିଲେ ବି ଚଳିବ। 2 ଘଣ୍ଟା ପାଇଁ ରଖିଦେଲେ ଭଲ ଭାବରେ କୁଲ୍ ହେଇଯିବ। ହେଇଗଲା 2 ଘଣ୍ଟା। ମୁଁ ଏଥର କାଢ଼ି ଆଣିଲି ତାକୁ ବାହାରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍ରେ ଅଜାଡ଼ି ନେବି। ଦେଖନ୍ତୁ, ଏହିପରି ଗୋଟେ ପ୍ଲେଟ୍ ନେଇ ଆସିବେ, ତା ଉପରେ ରଖି ଭଲ ଭାବରେ ଲେଉଟେଇ ଦେବେ। ଉପରେ ଟିକେ ଟାପ୍ ଟାପ୍ କରିଦେବେ ହାତରେ, ଫଳରେ ଭଲ ଭାବରେ ଛାଡ଼ିଯିବ କେକ୍ଟି ଆମର। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ହେଇଛି। କେହି କ'ଣ ଜାଣିପାରିବେ ୟାକୁ, ଏଇଟା କେବଳ ସାଧାରଣ ବ୍ରେଡ଼ରେ ତିଆରି ବୋଲି? କେତେ ସୁନ୍ଦର ଲୁକ୍ ଆସୁଛି ନା? ସତରେ ୟମି ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ କେକ୍ ପରି କାଟି ସର୍ଭ କରୁଛି। ଦେଖନ୍ତୁ କେତେ ତୁଲତୁଲ ହେଉଛି, କେତେ ସଫ୍ଟ ଅଛି। ୟାକୁ ଯେ କେହି ବି ଖାଇପାରିବେ। ପାଟିରେ ମିଳାଇଗଲା ଭଳିଆ ଅତି ସହଜରେ ଗୋଟେ ସୁଇଟ୍ ଡିସ୍, ଯାହାକୁ କି ଆପଣ ଘରେ ଥିବା ଉପକରଣରେ ପ୍ରସ୍ତୁତ କରିପାରିବେ ଅତି ସହଜ ଭାବରେ, ଅତି କମ୍ ପରିଶ୍ରମରେ ଏବଂ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ମୋ ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିବେ। Thank you for looking my channel.